ପ୍ରଥମ ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀ 2024 ଆଜି ସାରା ରାଜ୍ୟରେ ପାଳନ କରାଯାଉଛି। ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ପ୍ରଥମ ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଶରତଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ସାମ୍ବାଦିକ ପ୍ରଦୀପ୍ତ କୁମାର ପୃଷ୍ଟି, ସମ୍ମାନିତ ଅତିଥି ସାମ୍ବାଦିକ ପ୍ରମୋଦ ଜେନା, ସରପଞ୍ଚ ଅଞ୍ଜୁଲତା ସ୍ୱାଇଁ, ସମିତି ସଭ୍ୟା ସ୍ମିତାରାଣୀ ସ୍ୱାଇଁ, ନାୟବ ସରପଞ୍ଚ ସୁଜିତ ଜେନା, ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସନ୍ଧ୍ୟାରାଣୀ ବ୍ରହ୍ମ ଏବଂ ଗ୍ରାମ ରୋଜଗାର ସେବକ ଅନନ୍ତଚରଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ମୁଖ୍ୟ ବକ୍ତା ଯୋଗଦେଇ ଆଜିର ଦିନରେ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ଛୋଟ ଛୋଟ ଗଳ୍ପ ବହି କିଣି ପଢ଼ିବାକୁ ପରାମର୍ଶ ଦେଇଥିଲେ। ଓଡ଼ିଆ ଭାଷା ସାହିତ୍ୟକୁ ନେଇ ଏକ ବକ୍ତୃତା ସହ ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ସାର୍ଟିଫିକେଟ୍ ସହ ଟ୍ରଫି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସମିତି ସଭ୍ୟ, ସଭ୍ୟା ସହ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ ଗାନ କରାଯାଇଥିଲା।
ରାଜ୍ୟ ସରକାରଙ୍କ ତରଫରୁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ସାରା ରାଜ୍ୟରେ ପ୍ରତି ପଞ୍ଚାୟତ, ପ୍ରତି ବ୍ଲକରେ କାର୍ଯ୍ୟକ୍ରମ କରିବାକୁ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ବହୁ ଆଗରୁ ବି ହେବାର ଉଚିତ ଥିଲା, କାରଣ ଦୀର୍ଘ ଦିନ ଧରି ଓଡ଼ିଆ ଭାଷାର ଆନ୍ଦୋଳନ ଆଜି ସାକାର ହେଇଛି। ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ ଏହି ଅବସରରେ ଏ ଓଡ଼ିଆ ଭାଷା ସାହିତ୍ୟ ଯେଉଁ କରାଯାଇଛି ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ, ୟା ଦେହରେ ସମସ୍ତଙ୍କର ଭାଗିଦାରୀ ରହିବା ଉଚିତ।
ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ମୋ ଓଡ଼ିଆ ଲେଖ ଓଡ଼ିଆ ଶିକ୍ଷା କାର୍ଯ୍ୟକ୍ରମ ଆଜି ପଞ୍ଚାୟତର ଏକ ପିଲାମାନଙ୍କୁ ନେଇକି ଏବଂ କିଛି କୃତି ଛାତ୍ରଛାତ୍ରୀ ଏବଂ କିଛି ମୁଖ୍ୟ ଅତିଥି ବୁଦ୍ଧିଜୀବୀ ମାନେ ଏଠାରେ ଗୋଟେ ପ୍ରୋଗ୍ରାମ କରାଯାଇଥିଲା ଏବଂ ଆମର କେମିତି ଓଡ଼ିଆ ଭାଷାକୁ ଓଡ଼ିଶାରେ ଆଗକୁ ଉନ୍ନତିର କରିବା, ସେଥିପାଇଁ ଭାରତ ବର୍ଷରେ ପ୍ରଚେଷ୍ଟା କରାଯାଉଛି। ଓଡ଼ିଆ ଆମ ଭାଷା, ମାତୃଭାଷା ଓଡ଼ିଆ, ଆମେ ବଢ଼ିଆ।
ବଡ଼ଚଣାରୁ ବସନ୍ତ ଫୁଲେଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।